ନମସ୍କାର ଦର୍ଶକ ବନ୍ଧୁ, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜିର ଯେଉଁ ରିକ୍ୱାରମେଣ୍ଟଟି ରହିଛି, ତାହା ଇଣ୍ଡିଆନ୍ ରେଲୱେ ତରଫରୁ ରିକ୍ୱାରମେଣ୍ଟଟି ରହିଛି। ଯେମିତିକି ଏହା ପାଇଁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ ମାନେ ଏହି ଜବ୍ ପାଇଁ ଏଲିଜିବୁଲ୍ ହୋଇପାରିବେ। ପୋଷ୍ଟର ନେମ୍ଟି ଦେଖନ୍ତୁ, ଆପଣମାନଙ୍କ ହସ୍ପିଟାଲିଟି ମନିଟର ରହିବ। ଟୋଟାଲ 42ଟି ଭାକାନ୍ସି ବାହାରିଛି। ଇଚ୍ଛୁକ ପ୍ରାର୍ଥୀମାନେ ଶୀଘ୍ର ଶୀଘ୍ର ଏହାକୁ ଆପ୍ଲାଏ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନର ମୋଡ଼ଟି ଆପଣମାନଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ଡେଟ୍ ଅଫ୍ ଇଣ୍ଟରଭ୍ୟୁଟି ଆପଣମାନଙ୍କର ଭୁବନେଶ୍ୱରରେ ରହିବ। ଯେମିତିକି 3 ତାରିଖ ଏବଂ 4 ତାରିଖ ଦିନ ଆପଣମାନଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁର ଡେଟ୍ଟି ରହିଛି। ଡେଟ୍ ଅଫ୍ ଇଣ୍ଟରଭ୍ୟୁଟି ଆପଣମାନଙ୍କର ହାଇଦ୍ରାବାଦ ଓ ତେଲେଙ୍ଗାନାରେ 8 ତାରିଖ ଏବଂ 9 ତାରିଖ ଦିନ ରହିବ। ତାର ମଧ୍ୟ ସିଲେକ୍ସନ୍ ପ୍ରୋସେସ୍ ୱାକ୍ ଇନ୍ interview ରହିବ। ଆପଣମାନେ ଯେଉଁଥିପାଇଁ ଇଚ୍ଛୁକ ଅଛନ୍ତି, ତା ପାଇଁ ପକାଇ ନିଅନ୍ତୁ। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣମାନଙ୍କୁ ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କର 28 ବର୍ଷ ହେଇଥିବା ଦରକାର ଏବଂ ସାଲାରୀ ଆପଣମାନଙ୍କୁ 30,000 ପର୍ ମନ୍ଥ ମିଳିବ। ଆପ୍ଲିକେସନ୍ ଫି ଏହାର ନାହିଁ, ସମ୍ପୂର୍ଣ୍ଣ ମାଗଣା। ଆପଣମାନେ ଏହାକୁ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆଇଆର୍ସିଟିସିର ଅଫିସିଆଲ ନୋଟିଫିକେସନ୍ ଅନୁସାରେ ଆପଣମାନଙ୍କର BSc Hotel Management, Catering Science, BBA କିମ୍ବା MBA ଯେକୌଣସି ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରୁ କରିଥିଲେ ଆପଣମାନେ ଏହି ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ଆପଣମାନେ ଯଦି ଆହୁରି ଡିଟେଲ୍ସରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇପାରିବେ ଆଗକୁ ଏଇଭଳି ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ପ୍ଲେସ୍ ଦେଖନ୍ତୁ, ଭୁବନେଶ୍ୱରରେ ରହିବ। Institute of Hotel Management, IHM, near Indian Overseas Bank, VSS Nagar, Bhubaneswar, Odisha 751007। ଏହି ପିନ୍କୋଡ଼୍ରେ ଆପଣମାନେ ଏହାକୁ ପଠାଇଦେବେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଏହାର ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ଼୍ ମାରିବା ପାଇଁ ଚାହିଁଲେ ଆପଣ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ନେଇଛି, ଆପଣମାନେ ମଧ୍ୟ ଏଠାରୁ ଡାଉନଲୋଡ଼୍ କରିପାରିବେ। ଆପଣ ଯେଉଁମାନେ OSSSର, OSSSCର ଜୁନିୟର ଆସିଷ୍ଟାଣ୍ଟ, PO post ପକାଇଥିଲେ, ଯାହାକି 4565ଟି ପୋଷ୍ଟ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ଏବଂ PO post ଆପଣମାନଙ୍କର 22ଟି 97 ପୋଷ୍ଟଟି ବାହାରିଥିଲା, ଆପଣମାନେ ଯଦି ପକାଇ ନାହାନ୍ତି, ତାହେଲେ ଏହାକୁ ଶୀଘ୍ର ଶୀଘ୍ର ଆପ୍ଲାଏ କରିନିଅନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏବଂ ଏହାର ଦେଖନ୍ତୁ, ପବ୍ଲିକେସନ୍ ଡେଟ୍ଟି ଆପଣମାନଙ୍କର 24 ଫେବୃଆରୀ ଥିଲା ଏବଂ ଲାଷ୍ଟ ଡେଟ୍ଟି ଆପଣମାନଙ୍କର 27 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ଟାଇମ୍ ଅଛି। ତେଣୁକରି ଆପଣମାନେ ଏହାକୁ ଶୀଘ୍ର ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ଏବଂ ଏହାର ଯେଉଁ ଏକ୍ଜାମିନେସନ୍ର ମୋଡ଼ଟି ହେବ, ଆପଣମାନଙ୍କର ଅନଲାଇନ୍ ହିଁ ରହିବ। ଆପଣମାନଙ୍କର ରିଟିନ୍ ଟେଷ୍ଟ ରହିବ, ଯାହାକି ମେ ମାସରେ ଆପଣମାନଙ୍କର ଏହି ଏକ୍ଜାମଟି ରହିଛି। ତେଣୁକରି ଆପଣମାନେ ଏହାକୁ ନିଶ୍ଚିନ୍ତ ଆପ୍ଲାଏ କରିନିଅନ୍ତୁ। ବହୁତ ଭଲ ଭାକାନ୍ସି ବାହାରିଛି। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ UPSC ପାଇଁ ମାଗଣା କୋଚିଂ ଦେବା ପାଇଁ ଯେଉଁ କୋଚିଂ ବାହାରିଥିଲା, ଆପଣମାନଙ୍କର ଏକ୍ଜାମ୍ ଡେଟ୍ଟି 26 ତାରିଖ ଦିନ ରହିଛି। ଆପଣମାନେ ଯଦି ଏହା ପାଇଁ ଆଡ଼ମିଟ୍ କାର୍ଡ଼ ଦେଖିନାହାନ୍ତି, ଏହାକୁ ଶୀଘ୍ର ଶୀଘ୍ର ଆପ୍ଲାଏ